ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଦିନା, ଲେମ୍ବୁ ଆଉ ଅଦାରେ ସରବତ କରିବି। ତା ପାଇଁ ମୁଁ ନେଇଛି ପୁଦିନା ନେଇଛି ଆଉ ଲେମ୍ବୁ ଦୁଇଟା ନେଇଛି, ଏମିତି ଗ୍ରୀନ୍ ଲେମ୍ବୁ ନେଇଛି, ଅଦା କିଛି ନେଇଛି, ଚିନି ନେଇଛି ଆଉ ଏଠି କଳା ଲୁଣ ନେଇଛି। ପ୍ରଥମେ ମୁଁ ଟିକେ ଅଦା ଆଉ ପୁଦିନାଟା ପେଷ୍ଟ କରିଦେବି। ଅଳ୍ପ ଟିକେ ପାଣି ଦେଇକି ତାକୁ ପେଷ୍ଟ କରିଦେବି। ଏଇଟା ପେଷ୍ଟ ହେଇଯାଇଛି। ମୁଁ ଏଥିରେ 2 ଗ୍ଲାସ୍ ସରବତ କରିବି। ଏଇଟା ମୁଁ ଥଣ୍ଡା ପାଣି ନେଇଛି। 2 ଗିନା ସରବତ ପାଇଁ ମୁଁ 6 ଚାମଚ ଚିନି ଦେବି। ପ୍ରଥମେ ଚିନିଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ତାପରେ ଯେଉଁ ପୁଦିନା ଆଉ ଅଦାଟା ପେଷ୍ଟ କରିଥିଲି ମୁଁ ସେଥିରେ ପକାଇଦେବି। ତାପରେ ମୁଁ ଲେମ୍ବୁ ଚିପୁଡ଼ିବି। ମୁଁ ଆଗରୁ ଲେମ୍ବୁ ଦେଇନି, କାରଣ ଆଗରୁ ଲେମ୍ବୁ ଦେଇକି ଯଦି ମୁଁ ଗ୍ରାଇଣ୍ଡ କରିଦେଇଥାନ୍ତି ପିତା ହେଇଯାଇଥାନ୍ତା, ସେଥିପାଇଁ ମୁଁ ସେଗୁଡ଼ା ସବୁ କଲା ପରେ ତାପରେ ମୁଁ ଲେମ୍ବୁ ଏଠି ମିଶାଇବି। ଅଧା ଚାମଚ କଳା ଲୁଣ ଦେଇଦେବି। ପୁଦିନା ଆଉ ଅଦା ସରବତ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏଇ ସରବତଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।